ଗଜ ମୁଣ୍ଡଟା ଗୋଟେ ଲାଗି ଯାଇଛି, ଲାଗି ଯାଇଛି। ଆରେ ଆଙ୍କ ଟିକେ ବୁଦ୍ଧି ଟିକେ ଅଧିକା ହେଇଯାଇଛି।
ଆଚ୍ଛା।
ନହେଲେ ଗଜ ମୂର୍ଖ।
ହରେ କୁନା, ଗଜ ଯଦି ମୂର୍ଖ, ତତେ ଗଜ କଥାରୁ କହୁଛି, ଗଣେଶଙ୍କର ଗଜମୁଣ୍ଡ କଥାରୁ କହୁଛି। କଲା ସାରା ଭାରତରେ ରାଜା ମାନ କୁଏ ଚାରି ପତିରେ ଜାଣ ହୋ। ଆପଣମାନେ ତ ଜାଣିଛନ୍ତି ଆଜ୍ଞା, ବିଭକ୍ତ ହୁଏ ବହନ। ସାରା ଭାରତରେ ରାଜାମାନଙ୍କୁ ଚାରି ପତିରେ ବିଭକ୍ତ କରାଯାଇଛି।
କଣ ଚାରିପତିରେ?
କୁନାରେ, କେକେୟର ରାଜାଙ୍କୁ କୁହାଯାଏ ଅଶ୍ୱପତି, କୈକେୟୀଙ୍କର ବାପା।
ଅଶ୍ୱପତି,
ମହାରାଷ୍ଟ୍ରର ରାଜାମାନଙ୍କୁ କୁହାଯାଏ ଛତ୍ରପତି, ଶିବାଜୀ, ଛତ୍ରପତି ଶିବାଜୀ।
ଛତ୍ରପତି,
କୁନା, ପୁରୀର ରାଜାଙ୍କୁ କୁହାଯାଏ ଗଜପତି।
ଗଜପତି।
ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେତେ ରାଜା ରହିଲେ ତାଙ୍କୁ କୁହାଯାଏ ନରପତିରେ।
ଚାରିପତି।
ମନେ ରଖ, ଇଏ ଯେତେ ପତି ରହିଲେ ବା ଯେତେ ରାଜା ରହିଲେ, ଲକ୍ଷେ ରାଜା ରହେ ମଉଡ଼ମଣି ଏ ଗଜପତି ପରା ଜାଣ ହୋ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଅଟନ୍ତି ପ୍ରମାଣ। ଲକ୍ଷେ ରାଜାଙ୍କର ମଉଡ଼ମଣି ହଉଛନ୍ତି ଗଜପତି। କୋଉ ପତି?
ଗଜପତି।
ଗଜ ମୂର୍ଖ।
ଆରେ ହେ ହଁ ତ, ତାହେଲେ ପୁରୀ ରାଜା ବି ମୂର୍ଖ।
ର କଣ ନିର୍ଲଜ କହିଲା ପୁରୀ ରାଜା ବି ମୂର୍ଖ। ଆରେ ପୁରୀ ରାଜା ମୂର୍ଖ ନୁହଁ, ପୁରୀ ରାଜା ହଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଜଗନ୍ନାଥଙ୍କ ସହିତ ଗଜପତି ସମାନ। ଜଗନ୍ନାଥଙ୍କ ବ୍ୟତୀତ ପୁରୀ ଗଜପତି ଆଉ କାହାକୁ ମୁଣ୍ଡିଆ ମାରନ୍ତି ନାହିଁ। ମନେ ରଖ, ଯେତେବେଳେ ମହାରାଣୀ ଆଜ୍ଞା ଶ୍ରୀମନ୍ଦିରକୁ ବିଜୟ କରନ୍ତି, ବଡ଼ ଦେଉଳରେ ବଡ଼ ବାଡ଼ର ଶାନ୍ତ ମହାପ୍ରଭୁ ବଳଭଦ୍ରଙ୍କ ନିକଟରେ ପୁରୀ ଭାଷାରେ ଗୋଟେ ଟେରା ଟଣା ହୁଏ। ଟେରା ଅର୍ଥ ଗୋଟେ ପରଦା। ଅର୍ଥ ଗଜପତିଙ୍କର ସ୍ତ୍ରୀ ପାଟ ମହାଦେଇ ପାଟରାଣୀ, ବଳଭଦ୍ରଙ୍କର ଭାଇ ବୋଉ। ବଳଭଦ୍ର ଦେଢ଼ ଚୂର, ଭାଇ ବୋଉ ଦେଢ଼ ଚୂର ଦେଖା ଦେଖି ନାହିଁ ଆମ ସଂସ୍କୃତିରେ।
ହଁ, ଏବେ ଦେଖା ଦେଖି ହେଲେଣି।
ର ଆରେ ଏବେ କଣ କଲେଣି, ଏବେ ତ ଯୁଗ ନଷ୍ଟ ହେଇଗଲା।
ଆମ ଘରେ ସାଙ୍ଗ ହେଇ ଖାଉ।
ର ମନେ ପକେଇଲୁ ପଦେ ମାଳିକା ବୋଲୁଛି। ମହାପୁରୁଷ ଅଚ୍ୟୁତ କହିଲେ ଆଜି ଯୁଗ ଆଗେଇଲା, ଆଜି ଆମେ କହୁଛେ କହିଲେ ଭାଇ ବୋଉ ଦେଢ଼ ଚୂର, ଭାଇ ବୋଉ ଦେଢ଼ ଇଏ ନଥିବ କାହାର ବାଛ ବିଚାର। ପାପ ପିତିରେ ମାଟି ସପର ଜାମୁ ଡାଳି, ପାପ ପିତିରେ ମାଟି ସପର ଜାମୁ ଡାଳିରେ ପାପ। ବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ଇଏ ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ। କୁନା, ଆଜି ଯୁଗ ଆଗେଇଲା, ଆମେ ଭାଇ ବୋଉ ଦେଢ଼ଶୁର ଏକାଠି ଖାଇଲେନି। କହିଲେ କହୁଛେ ଯୁଗ ଆଗେଇଛି। ମୁଁ ବୁଝିପାରୁନି ଯୁଗ ଆଗେଇଛି ନା ଯୁଗ ପଛେଇଛି। ର ଛାଡ଼ିକି ଯାନା, କଥା ବାଉଳା ହେଇଯିବ। ଯଦି ଆଜ୍ଞା ଗଜ ମୂର୍ଖ, ଗଜର ଯିଏ ପତି, ଗଜର ଯିଏ ମାଲିକ, ସିଏ କଣ ଆଉ ପଣ୍ଡିତ ହବ? ଯଦି ପଣ୍ଡିତ ନ ହବ, ପୁରୀ ଗଜପତି ସେ ଗଜମାନଙ୍କର ପତି, ଲକ୍ଷେ ରାଜାର ମଉଡ଼ମଣି ହେଲେ କେମିତି? ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଲେ କେମିତି? ଆଉ ତାର ପ୍ରମାଣ ମୁଁ କହୁଥିଲି, ଜଗନ୍ନାଥଙ୍କର ମନ୍ଦିରକୁ ଯେତେବେଳେ ରାଣୀ ବିଜୟ କରନ୍ତି, ବଳଭଦ୍ରଙ୍କୁ ରାଣୀ ଆଜ୍ଞା ଦର୍ଶନ କରନ୍ତି ନାହିଁ ପ୍ରତ୍ୟକ୍ଷ ଭାବରେ, ଗୋଟେ ଟେରା ପଡ଼ିଯାଏ। ତା କାରଣ ବଡ଼ ଦେଢ଼ଶୁର ହଉଛନ୍ତି ବଳଭଦ୍ର, ରାଜାଙ୍କ ପତ୍ନୀ ରାଣୀ ହଉଛନ୍ତି ଭାଇ ବୋଉରେ। ତାହେଲେ କହ, ଗଜ ମୂର୍ଖ ନା ପଣ୍ଡିତ?
ନାଇଁ, ଏଠି ଜଣା ପଡୁଛି ସେ ପଣ୍ଡିତ।
ଆଉ ଗଜକୁ କେମିତି ମୂର୍ଖ କୁହାଗଲା?
କାହିଁକି କୁହାଗଲା ଗଜ ମୂର୍ଖ?
ଯୋଉ ପାଲାରେ ମଉସା କାହିଁକି ନାହିଁ, ସେ ପାଲାରେ କିଛି ମୂଲ୍ୟ ନାହିଁ।
ତାହେଲେ ଜାଣିବ।
ରଜାରାଣୀ କାହାଣୀ ବୋଲିଲେ ଆଜ୍ଞା ହବ କି?
ନାଇଁ, ନାଇଁ।
ଅଡାଲ ସାରେ ରଜାରାଣୀ କାହାଣୀରେ ପାଲା ଅଛି ନାଇଁ କୁନାରେ। ଖାଲି ସେତିକି ନୁହଁ, ଇଏ ନିର୍ବାଚନ ଆମର ଆସେ।
ଆଚ୍ଛା ଆଚ୍ଛା, ଭୋଟ ଇଲେକ୍ସନ।
ଆମେ ନେତାମାନଙ୍କୁ ନିର୍ବାଚନ କରୁ।
ଆମ ନିର୍ବାଚନ ସବୁବେଳେ ଠିକ ହୁଏ
ନା? ଠିକ ନୁହଁ। ମଦ ମାଂସ ଯିଏ ଦେଲା, ଆମେ ଛାଡ଼ିକି ପେଲି ଦେବୁ ଭୋଟ।
ହଁ।
ଆଉ କଣ, ଟିକେ ଖାଲି ନାଲି ପାଣି ଦେଲେ ଆମେ ଭୋଟ ଚେଞ୍ଜ କରିଦେବୁ।
ଆଜ୍ଞା, ବେଳେ ବେଳେ ଆମେ ଚିନ୍ତା କରେ ଏ ବର୍ଷର ନିର୍ବାଚନଟା ଭୁଲ ହେଇଗଲା। ଆମେ ଯାହାକୁ ୱାର୍ଡ ମେମ୍ବର ଭାବରେ ବାଛିଲୁ ବା ସରପଞ୍ଚ ଭାବରେ ବାଛିଲୁ ବା ଏମଏଲଏ ଭାବରେ ବାଛିଲୁ, ସେ ଭୁଲ ହେଇଗଲା, ନାଇଁ କି ଆଜ୍ଞା?
କାମ ନହେଲେ ତ ଭୁଲ ହବ।
କୁନା, ଗଜ ଯଦି ମୂର୍ଖ, ଅତୀତରେ ଆଜ୍ଞା ପିଢି ପରେ ପିଢି ରାଜାଙ୍କ ପୁଅ ରାଜା ହବ, ତା ପୁଅ ରାଜା ହବ, ତା ପୁଅ ରାଜା ହବ। ଯଦି ଯୋଉ ରାଜାଙ୍କର ପୁଅ ନଥିବ, ସେ ଅପୁତ୍ରିକ ହେଇଥିବେ। ପରବର୍ତ୍ତୀ ସମୟରେ ରାଜା କିଏ ହବ? ସେ ରାଜାଙ୍କୁ ନିର୍ବାଚନ କରିବ କିଏ? ମଣିଷ, ପ୍ରଜା?
ପ୍ରଜାମାନେ କରିବେ।
ସିଏ ରାଜା ନା? ଚିନ୍ତା କରନ୍ତୁ ଆଜ୍ଞା, ଅତୀତରେ ରାଜ୍ୟରେ ଜଣେ ରାଜା ଚାଲିଗଲେ, ଯଦି ତା ପୂର୍ବରୁ ରାଜା ତାଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କରିନାହାନ୍ତି, ନିର୍ବାଚନ କରିବ ଗୋଟାଏ ଗଜରେ। ହାତୀ କି ସୁନା କଳସ ଦିଆହବ, ହାତୀ ବୁଲିବ ଆଜ୍ଞା, ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ହବ ସେ ରାଇଜର ରାଜା। ମଉସା, ଆପଣମାନେ ପୁରାଣରେ ଇତିହାସରେ ଯେତେ ଶୁଣିଛନ୍ତି, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିଛି, ହାତୀ ଯାହାକୁ ରାଜା ବୋଲି ନିର୍ବାଚନ କରିଛି, ତା ନିର୍ବାଚନ ଭୁଲ ହେଇଛି କି?
ନା।
ତାହେଲେ ଗଜ କେମିତି ମୂର୍ଖ ହେଲା?
କେମିତି ଜାଣିକି ବାଛିକି ଭଲ ଲୋକ ବୋଲି ନାଇଁ, ସିଏ ମୂର୍ଖ ନୁହଁ। ମୂର୍ଖ ହେଲେ ଏତେ କାମ ସେ କରିପାରିବ କେମିତି?
ଆଉ କେମିତି କହନ୍ତି ଗଜ ମୂର୍ଖ?
ସେ କିଏ ଗୋଟେ ମଦମାସିଆ କହିଦେଇଛି, ଆମେ କହୁଛୁ।
ଅର ଦୁନିଆରେ ଆଜ୍ଞା ଯେତେ ଜୀବ ଅଛନ୍ତି, ସବୁ ଜୀବଙ୍କ ଠାରୁ ଅଧିକ ଏକତା ହଉଛି ଗଜମାନଙ୍କର। ସିଏ ତାଙ୍କ ସଂଘ ଛାଡ଼ିକି କୁଆଡ଼େ ଯିବେନି। ଯଦି ଗୋଟାଏ ହାତୀ ବିପଦରେ ପଡ଼ିବ, ସବୁ ଯାକ ହାତୀ ତାର ସୁରକ୍ଷା ପ୍ରଦାନ କରନ୍ତି। ହଁ କି ନା? ଜଣେ ମୂର୍ଖ ଏ କାମ କରିପାରିବ? ତାହେଲେ କାହିଁକି ସମାଜେ ଗଜ ମୂର୍ଖ ପରା କଥାଟି ରହିଛି ଜାଣ। କିଛି ସମୟର ବ୍ୟବଧାନ ନେଇ କରିବା ଏକା ପ୍ରମାଣ। ଏକଥା କହିବା କେତୋଟି ସମସ୍ୟା ସୃଷ୍ଟି ନ କଲେ ସମାଧାନ ହେଇପାରିବନି। ତେଣୁ ଆମେ ବିଚାର କରିବା। ମୁଁ ଯେତୋଟି ପ୍ରମାଣ ଦେଲି ସାର୍, କୋଉ ଜାଗାରେ ଗଜ ମୂର୍ଖର ପ୍ରମାଣ ଆସିଲା କି? ତାହେଲେ କାହିଁକି ଆମେ ମୂର୍ଖ କହିବା? ଆଗକୁ କହିବା ଏକଥା। ଦ୍ୱିତୀୟ କଥା ମନେ ରଖ ନା, ହାତୀ ଜଗତରେ ଏତେ ବଡ ହେଲା କେମିତି?
ହଁ, ଗଛ ଡାଳ ମୂଳ ଖାଇକିରି ବଡ ହେଲା। କେମିତି ବଡ ହେଲା? ତା ଖାଦ୍ୟ ନେଇକି ବଡ ହେଇଗଲା।
ଖାଦ୍ୟ ନେଇକି ନୁହଁ, ଗଣେଶ ଏତେ ବୁଦ୍ଧିମାନ ହେଲେ।